ହରିଓମ୍। ଆସନ୍ତୁ ଦେଖିବା ମୋକ୍ଷଦା ବା ମୌନୀ ଏକାଦଶୀର ବ୍ରତ କଥା। ଯୁଧିଷ୍ଠିର କହିଲେ, ହେ ଦେବଦେବେଶ୍ୱର, ମାର୍ଗଶିର ମାସ ଶୁକ୍ଳପକ୍ଷରେ କେଉଁ ଏକାଦଶୀ ପଡ଼େ, ତାହାର ବିଧି କ'ଣ ତଥା ସେଥିରେ କେଉଁ ଦେବତାଙ୍କର ପୂଜନ କରାଯାଏ? ସ୍ୱାମୀ, ଏ ସମସ୍ତର ଯଥାର୍ଥ ରୂପରେ ବର୍ଣ୍ଣନା କରନ୍ତୁ। ଶ୍ରୀକୃଷ୍ଣ କହିଲେ, ନୃପଶ୍ରେଷ୍ଠ, ମାର୍ଗଶିର ମାସ ଶୁକ୍ଳପକ୍ଷର ଏକାଦଶୀ ବିଷୟରେ ବର୍ଣ୍ଣନା କରିବି, ଯାହାର ଶ୍ରବଣ ମାତ୍ରକେ ବାଜପେୟୀ ଯଜ୍ଞର ଫଳପ୍ରାପ୍ତ ହୁଏ। ସେହି ସର୍ବ ପାପହାରିଣୀ ଏକାଦଶୀର ନାମ ମୋକ୍ଷଦା। ରାଜନ, ସେଦିନ ଯତ୍ନପୂର୍ବକ ତୁଳସୀ ମଞ୍ଜରୀ ତଥା ଧୂପ ଦୀପାଦି ଦ୍ୱାରା ଭଗବାନ ଦାମୋଦରଙ୍କ ପୂଜନ କରିବା ଉଚିତ। ପୂର୍ବୋକ୍ତ ବିଧି ଅନୁସାରେ ହିଁ ଦଶମୀ ଏବଂ ଏକାଦଶୀର ନିୟମ ପାଳନ କରିବା ଉଚିତ। ମୋକ୍ଷଦା ଏକାଦଶୀ ମହାପାତକ ନାଶିନୀ। ସେଦିନ ରାତ୍ରିରେ ମୋର ପ୍ରସନ୍ନତା ନିମନ୍ତେ ନୃତ୍ୟ, ଗୀତ ଏବଂ ସ୍ତୁତିର ଆୟୋଜନ ପୂର୍ବକ ଜାଗରଣ କରିବା ଉଚିତ। ଯେଉଁମାନଙ୍କର ପିତୃପୁରୁଷ ପାପବଶତଃ ନୀଚଯୋନି ପ୍ରାପ୍ତ ହୋଇଛନ୍ତି, ସେମାନେ ଏହି ଏକାଦଶୀର ବ୍ରତ ପାଳନ କରି ତାର ପୁଣ୍ୟ ନିଜ ପିତୃପୁରୁଷଙ୍କୁ ଦାନ କଲେ ପିତୃପୁରୁଷ ମଧ୍ୟ ମୋକ୍ଷ ପ୍ରାପ୍ତ ହୁଅନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ପୂର୍ବକାଳର କଥା। ବୈଷ୍ଣବଙ୍କ ଦ୍ୱାରା ବିଭୂଷିତ ପରମ ରମଣୀୟ ଚମ୍ପକ ନଗରରେ ବୈଖାନସ ନାମକ ରାଜା ରହୁଥିଲେ। ସେ ପ୍ରଜାଙ୍କୁ ନିଜ ପୁତ୍ର ଭଳି ପାଳନ କରୁଥିଲେ। ଇତ୍ୟବସରରେ ଦିନେ ରାଜା ରାତ୍ରିରେ ଆପଣା ପିତରଙ୍କୁ ନୀଚ ଯୋନି ପ୍ରାପ୍ତ ହୋଇଥିବା ସ୍ୱପ୍ନରେ ଦେଖିଲେ। ସେମାନଙ୍କୁ ଏ ଅବସ୍ଥାରେ ଦେଖି ସେ ବଡ଼ ବିସ୍ମିତ ହେଲେ ଏବଂ ସକାଳୁ ବ୍ରାହ୍ମଣଙ୍କୁ ରାତ୍ରିର ସମସ୍ତ ସ୍ୱପ୍ନ ବୃତ୍ତାନ୍ତ କହି ଶୁଣାଇଲେ। ରାଜା କହିଲେ, ହେ ବ୍ରାହ୍ମଣ, ମୁଁ ମୋର ପିତୃପୁରୁଷଙ୍କୁ ନର୍କରେ ପତିତ ହୋଇଥିବାର ଦେଖୁଛି। ସେମାନେ ବାରମ୍ବାର କ୍ରନ୍ଦନ କରିବା ସହିତ ମୋତେ କହୁଥିଲେ ଯେ ତୁମେ ଆମର ତନୁଜ, ଏଣୁ ଏହି ନର୍କ ସମୁଦ୍ରରୁ ଆମକୁ ଉଦ୍ଧାର କର। ଦ୍ୱିଜବର, ଏହି ରୂପରେ ପିତୃପୁରୁଷଙ୍କର ଦର୍ଶନ ହୋଇଥିବାରୁ ମୋତେ ଶାନ୍ତି ମିଳୁନାହିଁ। କ'ଣ କରିବି, କେଉଁଠିକି ଯିବି? ମୋର ହୃଦୟ ଦ୍ରବୀଭୂତ ହେଉଅଛି। ଦ୍ୱିଜୋତ୍ତମ, କୃପା କରି ସେହି ବ୍ରତ, ତପ, ଯୋଗ କୁହନ୍ତୁ, ଯାହାଦ୍ୱାରା ସେମାନେ ତତ୍କାଳ ନର୍କରୁ ଉଦ୍ଧାର ପାଇଯିବେ। ମୋ ପରି ବଳବାନ ତଥା ସାହସୀ ପୁତ୍ର ବଞ୍ଚି ଥାଉ ଥାଉ ମୋର ମାତାପିତା ଘୋର ନର୍କରେ ପଡ଼ିଛନ୍ତି। ଏଣୁ ଏପରି ପୁତ୍ର ଥାଇ କି ଲାଭ? ବ୍ରାହ୍ମଣ କହିଲେ, ରାଜନ, ଏହି ନିକଟରେ ପର୍ବତ ମୁନିଙ୍କର ମହାନ ଆଶ୍ରମ ଅଛି। ସେ ଭୂତ ଏବଂ ଭବିଷ୍ୟତର ଜ୍ଞାତା। ନୃପଶ୍ରେଷ୍ଠ, ଆପଣ ତାଙ୍କ ପାଖକୁ ଚାଲିଯାଆନ୍ତୁ। ବ୍ରାହ୍ମଣଙ୍କ କଥା ଶୁଣି ମହାରାଜ ବୈଖାନସ ଅତି ଶୀଘ୍ର ପର୍ବତ ମୁନିଙ୍କ ଆଶ୍ରମକୁ ଗଲେ ଏବଂ ସେଠାରେ ମୁନିଶ୍ରେଷ୍ଠଙ୍କୁ ଦେଖି ଦଣ୍ଡବତ ପ୍ରଣାମ କରି ମୁନିଙ୍କର ଚରଣ ସ୍ପର୍ଶ କଲେ ଏବଂ ମୁନି ମଧ୍ୟ ରାଜ୍ୟର ସାତ ଅଙ୍ଗର କୁଶଳତା ପଚାରି ବୁଝିଲେ। ରାଜା କହିଲେ, ସ୍ୱାମୀ, ଆପଣଙ୍କ କୃପାରୁ ମୋ ରାଜ୍ୟରେ ସାତଟି ଯାକ ଅଙ୍ଗ ସକୁଶଳ ଅଛନ୍ତି, କିନ୍ତୁ ମୁଁ ସ୍ୱପ୍ନରେ ଦେଖିଲି ଯେ ମୋର ପିତୃପୁରୁଷଗଣ ନର୍କରେ ପଡ଼ିଛନ୍ତି। ଏଣୁ କୃପା କରି କୁହନ୍ତୁ ଯେ କେଉଁ ପୁଣ୍ୟର ପ୍ରଭାବରେ ସେମାନଙ୍କର ସେଠାରୁ ମୁକ୍ତି ହେବ। ରାଜାଙ୍କର ଏହି କଥା ଶୁଣି ମୁନିଶ୍ରେଷ୍ଠ ପର୍ବତ ମୁହୂର୍ତ୍ତକ ପାଇଁ ଧ୍ୟାନସ୍ଥ ହେଲେ। ତାପରେ ସେ ରାଜାଙ୍କୁ କହିଲେ, ମହାରାଜ, ମାର୍ଗଶିର ମାସ ଶୁକ୍ଳ ପକ୍ଷରେ ଯେଉଁ ମୋକ୍ଷଦା ନାମକ ଏକାଦଶୀ ଆସେ, ତୁମେ ସମସ୍ତେ ତାହାର ବ୍ରତ କର ଏବଂ ତାର ପୁଣ୍ୟ ପିତୃପୁରୁଷଙ୍କୁ ପ୍ରଦାନ କର। ସେହି ପୁଣ୍ୟର ପ୍ରଭାବରେ ନର୍କରୁ ସେମାନଙ୍କର ଉଦ୍ଧାର ଅବଶ୍ୟ ହୋଇଯିବ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଯୁଧିଷ୍ଠିର, ମୁନିଙ୍କର ଏହି ବଚନ ଶୁଣି ରାଜା ପୁନଃ ସ୍ୱଗୃହ ପ୍ରତ୍ୟାବର୍ତ୍ତନ କଲେ। ଉତ୍ତମ ମାର୍ଗଶିର ମାସ ଆସିବାରୁ ରାଜା ବୈଖାନସ ମୁନିଙ୍କ କହିବା ଅନୁସାରେ ମୋକ୍ଷଦା ଏକାଦଶୀର ବ୍ରତ କରି ତାହାର ପୁଣ୍ୟ ସମସ୍ତ ପିତୃପୁରୁଷଙ୍କ ସମେତ ପିତାଙ୍କୁ ପ୍ରଦାନ କଲେ। ପୁଣ୍ୟ ପ୍ରଦାନ କରିବାର କିଛି କ୍ଷଣ ମଧ୍ୟରେ ଆକାଶରୁ ପୁଷ୍ପବୃଷ୍ଟି ହେବାକୁ ଲାଗିଲା। ବୈଖାନସଙ୍କ ପିତା ଏବଂ ସମସ୍ତ ପିତୃପୁରୁଷ ନର୍କରୁ ଉଦ୍ଧାର ପାଇଗଲେ ଏବଂ ଆକାଶରେ ଦର୍ଶନ ଦେଇ ରାଜାଙ୍କୁ କହିଲେ, ପୁତ୍ର, ତୁମର କଲ୍ୟାଣ ହେଉ। ଏହି ଆଶୀର୍ବାଦ ଦେଇ ସ୍ୱର୍ଗକୁ ପ୍ରତ୍ୟାବର୍ତ୍ତନ କଲେ। ହେ ରାଜନ, ଯିଏ ଏହିପରି କଲ୍ୟାଣମୟୀ ମୋକ୍ଷଦା ଏକାଦଶୀର ବ୍ରତ ପାଳନ କରେ, ତାର ସମସ୍ତ ପାପ ନଷ୍ଟ ହୋଇଯାଏ ଏବଂ ମୃତ୍ୟୁ ପରେ ସେ ମୋକ୍ଷ ପ୍ରାପ୍ତ କରେ। ଏହି ମୋକ୍ଷଦାୟିନୀ ମୋକ୍ଷଦା ଏକାଦଶୀ ମନୁଷ୍ୟ ପାଇଁ ଚିନ୍ତାମଣି ସଦୃଶ୍ୟ, ସମସ୍ତ ମନୋରଥ ପୁଣ୍ୟକାରୀ। ଏହି ମାହାତ୍ମ୍ୟର ପଠନ ଏବଂ ଶ୍ରବଣ ଦ୍ୱାରା ବାଜପେୟୀ ଯଜ୍ଞର ଫଳ ପ୍ରାପ୍ତ ହୁଏ। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।